ଯାଜପୁର ସଂସ୍କୃତି ଭବନ ପରିସରରେ ପ୍ରମେୟ ଜାଗରଣ ସମ୍ମାନ 2025 ଅନୁଷ୍ଠିତ। ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି ଅତିଥିମାନେ। ଏହା ସହିତ ସେମାନେ କହିଛନ୍ତି ଯେ ଆଜି ପ୍ରମେୟ ନ୍ୟୁଜ୍ 7 ଘରେ ଘରେ ପରିଚିତ ହୋଇପାରିଛି। କେବଳ ସତ୍ୟ ଖବର ପ୍ରସାରଣ ହିଁ ଏ ସଫଳତା ଆଣିଦେଇଛି।
ଯଯାତିଙ୍କ ପୁର ଜାଗ୍ରତ ସହର।
ଯାଜପୁର ସଂସ୍କୃତି ଭବନ ପରିସରରେ ପ୍ରମେୟ ଜାଗରଣ ସମ୍ମାନ 2025 ପାଳିତ।
ଧନ୍ୟବାଦ ସାର୍। ମୁଁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ।
ଏଭଳି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି ଅତିଥିମାନେ।
ହଲରେ ଉପସ୍ଥିତ ଥିବା
ଆଜି ପ୍ରମେୟ ଓ ନ୍ୟୁଜ୍ 7 ଘରେ ଘରେ ପରିଚିତ। ସତ୍ୟ ଖବର ପ୍ରସାରଣ ଏହା ହିଁ ମୂଳ କାରଣ ବୋଲି କହିଛନ୍ତି ଅତିଥିମାନେ। ଅପହଞ୍ଚ ଇଲାକା ହେଉ କିମ୍ବା ନିଷ୍ପେଷିତ ମଣିଷ, ସମସ୍ତଙ୍କ କଥା ପ୍ରମେୟ ଓ ନ୍ୟୁଜ୍ 7 ବେଶ୍ ଗୁରୁତ୍ୱର ସହିତ ଉପସ୍ଥାପନ କରିଥାଏ। ଏଥିପାଇଁ ଆଜି ପ୍ରମେୟ ଓ ନ୍ୟୁଜ୍ 7 ଲୋକମାନଙ୍କର ବିଶ୍ୱାସ ଜିତିପାରିଛି ବୋଲି କହିଛନ୍ତି କାର୍ଯ୍ୟକ୍ରମର ଅତିଥି ତଥା ବିଜେପି ନେତା ଗୌତମ ରାୟ।
ଏ ସଭାମଞ୍ଚ ନିକଟରେ ହଲରେ ଉପସ୍ଥିତ ଥିବା ଏ ସହରର, ଆମ ଜିଲ୍ଲାର, ବିଶ୍ୱର ପରିବେଶ ବିଗୁଡ଼ୁଛି, ଜଳବାୟୁର ପରିବର୍ତ୍ତନ ହେଉଛି, ପ୍ରାକୃତିକ ବିଭବର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି, ପ୍ରାକୃତିକ ସମ୍ପଦର ଦୁରୁପଯୋଗ ହେଉଛି। ଆକୁ ବାଟକୁ ଆଣିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ପ୍ରମେୟ ଏବଂ ନ୍ୟୁଜ୍ 7 ଇଏ ଗୋଟେ ଅଭିନବ ପ୍ରୟାସ। ଏ ପ୍ରୟାସ ଆଗକୁ ଫଳବତୀ ହେଉ ଏବଂ ସଚେତନତା ସୃଷ୍ଟି କରୁ, ଆମ ଭିତରେ ପ୍ରକୃତି ପ୍ରତି ଭଲ ସଦ୍ଭାବ ସୃଷ୍ଟି ହେଉ, ଏତିକି ଆଜି ଅବସରରେ କାମନା।
ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଗୌତମ ରାୟ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପ୍ରମେୟ ନ୍ୟୁଜ୍ 7ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର, ପ୍ରମେୟ ଓ ନ୍ୟୁଜ୍ 7ର CEO Sunil Das, group director sales ଓ ମାର୍କେଟିଂ ହିମାଂଶୁ ହୋତା, ନ୍ୟୁଜ୍ 7ର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ, ବ୍ୟବସାୟୀ, ସ୍ୱେଚ୍ଛାସେବୀମାନଙ୍କୁ ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଜାଗରଣର ମୂଳ ଲକ୍ଷ୍ୟ ନଦୀ ସୁରକ୍ଷା ଓ ନଦୀ ବଞ୍ଚାଅ। ନଦୀ କିପରି ସୁରକ୍ଷିତ ରହିବ ଏବଂ ବଞ୍ଚି ରହିବ ସେ ଦିଗରେ ପ୍ରାଧାନ୍ୟ ଦିଆଯାଇଥିଲା। ନଦୀ ବଞ୍ଚିବା ଏବଂ ସୁରକ୍ଷିତ ରହିବା ଦିଗରେ ପ୍ରମେୟ ଓ ନ୍ୟୁଜ୍ 7ର ଉଦ୍ୟମକୁ ଅତିଥିମାନେ ପ୍ରଶଂସା କରିଥିଲେ।
ନଦୀର ଜଳ ପ୍ରବାହଟା ଠିକ୍ ମାନେ ଭଲ ରହିବ। ଯଦି ପରିବେଶ ଠିକ୍ ନ ରହିଲା, ଯଦି ଗଛ ବୃକ୍ଷ ଯଦି ନ ବଢ଼ିଲେ, ତାହେଲେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇପାରିବ ନାହିଁ ଆଉ ନଦୀ ସେମିତି ଶୁଷ୍କ ହିଁ ରହିବ ଆଉ ମଣିଷ ଜୀବନଟା ଦୁର୍ବିସହ ହେଇପଡ଼ିବ। ଏବଂ ସେମିତି ଭାବରେ ସେଇ ଦିଗରେ କାମ କରୁଥିବା ଜଣେ ମଣିଷ, ତାଙ୍କୁ ଆଜି ଆମେ ପ୍ରମେୟ ଜାଗରଣ ସମ୍ମାନରେ ଆମେ ସମର୍ପିତ କରୁଛୁ। ସେ ହେଉଛନ୍ତି ନୃସିଂହ।
ନିଜର କାର୍ଯ୍ୟ ଦ୍ୱାରା ଜାଗରଣ ସୃଷ୍ଟି କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ 30 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ।
ଏଥିରେ 22 ଜଣଙ୍କୁ ସ୍ପନ୍ସର, 4 ଜଣଙ୍କୁ ଯାଜପୁର ବିଜନେସ୍ ଆୱାର୍ଡ, 3 ଜଣଙ୍କୁ ସ୍ୱତନ୍ତ୍ର ଆୱାର୍ଡ ସହ ଜଣକୁ ପ୍ରମେୟ ଜାଗରଣ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ନୃସିଂହ ଚରଣ ବେହେରା।
ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। କଣ୍ଠଶିଳ୍ପୀ ମାନସୀ ପାତ୍ରଙ୍କର ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।